ଆଜିକାର ଟପିକ୍ ହେଉଛି କାହାରି ସାଙ୍ଗରେ ବିଶ୍ୱାସଘାତକତା କରିବା ନାହିଁ। ଯେଉଁମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି, ତ ତାଙ୍କ ବିଶ୍ୱାସକୁ କେହିବେଳେ ଭାଙ୍ଗିବା ନାହିଁ। କାହିଁକି ନା ଯେଉଁଭଳି ଧୃତରାଷ୍ଟ୍ରଙ୍କର 100 ପୁତ୍ର କୁରୁକ୍ଷେତ୍ର ଯୁଦ୍ଧରେ ତ ମୃତ୍ୟୁ ହୋଇଥିଲା, କାହିଁକି ନା ଧୃତରାଷ୍ଟ୍ର ଜଣେ ରାଜା ଥିଲେ। ସେ ଜଣେ ବ୍ରାହ୍ମଣଙ୍କର ହଂସକୁ ମାରିକି ଖାଇଥିଲେ। ହଂସକୁ ମାରିକି ଖାଇବା ସହିତ ପୁଣି ସେ ଯେଉଁ କଥା ଦେଇଥିଲେ ବ୍ରାହ୍ମଣକୁ ଯେ ତୁମେ ତୀର୍ଥରୁ ଆସିବା ପର୍ଯ୍ୟନ୍ତ ତୁମ ହଂସର କିଛି ବି ଅସୁବିଧା ହେବ ନାହିଁ, ପୁଣି ବିଶ୍ୱାସଘାତକତା ମଧ୍ୟ କରିଥିଲେ। ତ ସେଇଥିପାଇଁ ଧୃତରାଷ୍ଟ୍ର ଅନ୍ଧ ଥିଲେ, ପୁଣି 100 ପୁତ୍ରକୁ ମଧ୍ୟ ହରେଇ ବସିଲେ। କାହିଁକି ନା ଆମେ ଯେଉଁଭଳି କର୍ମ କରିଥାଉ, ସେଇଭଳି ଫଳ ଆମ ପାଇଁ ଭଗବାନ ରଖିଥାନ୍ତି। ସେଇପାଇଁ ସବୁବେଳେ ମହାପୁରୁଷମାନେ ସୁନ୍ଦର ଭାବରେ ବୁଝାନ୍ତି, ଆମେ ଯାହା କିଛି କରିବା ଆଗରୁ ଚିନ୍ତା କରିବା, କେହିବେଳେ ଯେମିତି ଆମ ଦ୍ୱାରା ଭୁଲ ନ ହେଉ। କାହିଁକି ନା ଏ ଶ୍ରୀକୃଷ୍ଣ ଯିଏ ଭଗବାନ ଆସିଛନ୍ତି, ସିଏ ବି ମଧ୍ୟ କର୍ମର ଦଣ୍ଡ ପାଇଛନ୍ତି, ତ ଆମେ ବା କିଏ? ଠିକ୍ ଯେଭଳି ଧୃତରାଷ୍ଟ୍ରଙ୍କର 100 ପୁତ୍ର ଯେତେବେଳେ ବ୍ରହ୍ମଲୀନ ହେଲେ, ତ ସିଏ ପଚାରୁଛନ୍ତି, ହେ କେଶବ, ମୋର ଦୋଷ କ'ଣ ଥିଲା ତମେ କୁହ ଯେ ମୁଁ ଅନ୍ଧ ଅଛି, ପୁଣି 100 ପୁତ୍ର ମୋର ନଷ୍ଟ ହେଇଗଲେ। ତ ସେଇଠୁ ଶ୍ରୀକୃଷ୍ଣ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଆର ଜନ୍ମର କରିଥିବା କର୍ମର ଫଳ ଇଏ ତମେ ଭୋଗୁଛ। ତ ଆର ଜନ୍ମର ଫଳ କଥା ମୋତେ ଜଣା ନାହିଁ, ଆପଣ କୁହନ୍ତୁ ଆର ଜନ୍ମର ଫଳ ମୋର କ'ଣ ଥିଲା? ତ ସେଠି କହୁଛନ୍ତି ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବୁଝାଉଛନ୍ତି, ତମେ ଜଣେ ରାଜା ଥିଲ, ତ ପ୍ରଜାମାନଙ୍କର ସବୁକିଛି ଠିକ୍ଠାକ୍ ରଖିବ, ସମସ୍ତଙ୍କର ଦାୟିତ୍ୱ ଭଲ ଭାବରେ ତୁଲେଇବ। ତ ସେହି ରଜା ହିସାବରେ ଜଣେ ବ୍ରାହ୍ମଣ ସ୍ଥିର କଲା ଯେ ଏ ହଂସ ଅଛି ବୋଲି ମୁଁ ତୀର୍ଥ ଯାଇପାରୁନାହିଁ। ତ ସେ ବ୍ରାହ୍ମଣ ଜଣକ ଯାଇକି ସାଧୁଙ୍କୁ ପଚାରିଲା, ସାଧୁ ବାବା, ମୁଁ କ'ଣ କରିବି? ମୋ ପାଖରେ କିଛି ହଂସ ଅଛନ୍ତି, ତ ତାଙ୍କ ଦାୟିତ୍ୱ ଅଛି ବୋଲି ମୁଁ କେଣେ ବି ଯାଇପାରୁନାହିଁ। ତ ସେଠି ସିଏ ତାଙ୍କୁ ବୁଝେଇ କହିଲେ, ତ ଏଇ କ'ଣ ଗୋଟିଏ କଥା, ଗାଁରେ ରାଜା ଥାଆନ୍ତି, ତ ରାଜା ହିଁ ବୁଝିଥାନ୍ତି। ତେଣୁ ଆପଣ ଗୋଟେ କାମ କରନ୍ତୁ, ସେ ରାଜାଙ୍କ ପାଖରେ ଆପଣ ହଂସକୁ ଆଉ ହଂସର ଚାରିଗୋଟି ଛୁଆଙ୍କୁ ରାଜାଙ୍କ ପାଖରେ ଛାଡ଼ିଦିଅ। ତ ସିଏ ସେଠି କ'ଣ କଲେ ନା, ସାଧୁଙ୍କ କଥା ମାନି ରାଜା ପାଖକୁ ଆସିଲେ। କହିଲେ, ରାଜା, ମୁଁ ଟିକେ ତୀର୍ଥ ଯିବା ପାଇଁ ଚାହୁଁଛି, ଆମର ହଂସର ଆଉ ଚାରିଗୋଟି ଛୁଆକୁ ଆପଣ ରଖନ୍ତୁ। ସେଠୁ ରାଜା କହିଲେ, ହଉ ଠିକ୍ ଅଛି। ତ ସେ ବିଶ୍ୱାସ ସେତିକି ଥିଲା ବୋଲି ସେ ରାଜାଙ୍କ ପାଖରେ ହଂସକୁ ଛାଡ଼ି ଦେଇଗଲେ, ତୀର୍ଥ ପଳେଇଲେ। ତ ଯେତେବେଳେ ସେ ତୀର୍ଥରୁ ଆସନ୍ତି ବ୍ରାହ୍ମଣ ଜଣକ, ତ ଖୋଜନ୍ତି ଯେ ମୋର ହଂସ କାହିଁ। କିନ୍ତୁ ରଜା କ'ଣ କରିଛନ୍ତି ନା, ମନେ ମନେ ଭାବିଛନ୍ତି, ମୁଁ ତ ସବୁ ମାଂସ ଖାଇଛି, କିନ୍ତୁ ହଂସ ମାଂସ ଖାଇନାହିଁ। ତ ହଂସ ମାଂସ କିପରି ଲାଗେ ମୋତେ ଟିକେ ଚାଖିବାକୁ ପଡ଼ିବ। ତ ସିଏ ଏମିତି କରି ଗୋଟେ ଗୋଟେ କରି ଚାରିଗୋଟି ହଂସକୁ ସିଏ ଛୁଆ ଚାରିଗୋଟି ପୁଣି ମା ଉଭୟମାନଙ୍କୁ ମାଂସ କରି ଖାଇଦେଲେ। ତ ଯେତେବେଳେ ସିଏ ଲୋଭର ଖାଇ ଦେଇଛନ୍ତି, ତ ଯେତେବେଳେ ହଂସ ଦେଇଥିବା ବ୍ରାହ୍ମଣ ଜଣକ ଆସିକି ସେ ହଂସକୁ ମାଗିଛନ୍ତି, ତ ସିଏ ଆଉ କ'ଣ ବା କହିବେ? ନା ଚୋରି ହେଇଛି ବୋଲି କହିବେ, ନା ହେଉଛୁ କିଏ ନେଇଯାଇଛି, ନା କିଏ ହଜିଯାଇଛି, କ'ଣ କହିବେ? ଆଉ କିଛି ସିଏ ବୁଦ୍ଧି ପାଉନାହାନ୍ତି। କିନ୍ତୁ ସିଏ ଏଇ ବୁଦ୍ଧି କଲେ ଯେ ଯାଉଛୁ ବ୍ରାହ୍ମଣ ଜଣକୁ କହିଦେବି ହଂସ ଚାରିଗୋଟି ରୋଗଗ୍ରସ୍ତର ହୋଇ ସେ ମରିଗଲେ। ମିଛ କହିଲେ, ତାଙ୍କ ବିଶ୍ୱାସକୁ ସେଇଠି ସିଏ ଭାଙ୍ଗିଦେଲେ। ତାଙ୍କ ବିଶ୍ୱାସକୁ ଭାଙ୍ଗିବା ହେତୁ ଧୃତରାଷ୍ଟ୍ର ଅନ୍ଧ। ପୁଣି ହଂସର ଯେଉଁ ଚାରିଗୋଟି ଛୁଆକୁ ଯେତେବେଳେ ଲୋଭର ମାରିକି ରାଜନ ଖାଇଦେଲେ, ତ ସେଥିପାଇଁ ତାଙ୍କୁ 100 ପୁତ୍ରକୁ କୁରୁକ୍ଷେତ୍ର ଯୁଦ୍ଧରେ ହରାଇବାକୁ ପଡ଼ିଥିଲା। କର୍ମର ଫଳ ନିଶ୍ଚିନ୍ତ ଭାବରେ ଅଛି। ତ ଆମକୁ ଏ ପ୍ରକୃତରେ ଭଗବାନଙ୍କୁ ଯଦି ଡରିବା, ତେଣୁ ଆମେ ବିଜୟ ଲାଭ ନିଶ୍ଚିନ୍ତ ଭାବରେ କରିପାରିବା। ତେଣୁ ଦେଖିବା, କର୍ମର ଫଳ ସମସ୍ତେ ଭୋଗିଛନ୍ତି।
ଆମକୁ ବି ମଧ୍ୟ ଭୋଗିବାକୁ ପଡ଼ିବ। ସେଇଭଳିଆ ସଦାସର୍ବଦା ଆମେ କର୍ମକୁ ଡରିବା। କର୍ମକୁ ଡରିବା ଅର୍ଥାତ୍ ଇଏ ଭଗବାନଙ୍କୁ ଡରିବା। ଯେତେବେଳେ ଭଗବାନଙ୍କୁ ଡରିବା, ତ ସେତେବେଳେ ଆମ ଜୀବନରେ କର୍ମ, ସତ୍କର୍ମ, ସତ୍ ଚିନ୍ତାଧାରା ସବୁକିଛି ସତ୍ ହେଇ ଆସେ। ଯେମିତି କୁହାଯାଇଛି ଧୃତରାଷ୍ଟ୍ରଙ୍କର କଥା, ଯେତେବେଳେ ଗାନ୍ଧାରୀ ଆଶୀର୍ବାଦ ପାଇଥିଲେ 100 ପୁତ୍ର ପାଇ, ତ ସିଏ ଅନ୍ଧର କଥାକୁ ଧୃତରାଷ୍ଟ୍ର ଭୁଲି ଯାଇଥିଲେ। ଅନ୍ଧ ଥିଲେ ବି ମଧ୍ୟ ଯାହା ବି ହଉ ମୋର 100 ପୁତ୍ର ତ ଜନ୍ମ ହୋଇଛନ୍ତି ନା, ବହୁତ ଖୁସି ଥିଲା। କିନ୍ତୁ ଯେତେବେଳେ 100 ପୁତ୍ର ଯୁଦ୍ଧରେ ମୃତ୍ୟୁ ହେଲା, ତ ସେତେବେଳେ ଗୋଟେ ପିତାକୁ କେତେ ଦୁଃଖ। ତ ସେଇ ଦୁଃଖର କଥା ହିଁ ଧୃତରାଷ୍ଟ୍ର ପ୍ରଭୁଙ୍କୁ କହୁଥିଲେ। କିନ୍ତୁ ପ୍ରଭୁଙ୍କୁ କହିଲେ ଆଉ କ'ଣ ହେବ? ଯେଟା ତ ହେଇଯାଇଛି ସେଟା ଆଉ କେବେ ଫେରି ଆସିବ ନାହିଁ, ବା ଯେଟା ଯାଇଛି ସେଟା କେବେ ଆସିନାହିଁ କି ଆସିବ ନାହିଁ। କାହିଁକି ନା ଆମେ କହୁଥିବା କଥା ଥରେ ବାହାରିଗଲେ ଆଉ ସେ କଥା ଫେରି ଆସେ ନାହିଁ। ଠିକ୍ ସେମିତି ଯେତେବେଳେ ହଂସକୁ ମାରିକି ଖାଇଛନ୍ତି, 100 ପୁତ୍ର ଚାଲିଗଲେ। ଆଉ ଯେତେବେଳେ ବ୍ରାହ୍ମଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ତ ତାଙ୍କର ଆଖି ମଧ୍ୟ ଅନ୍ଧ। କିନ୍ତୁ ଆମର କର୍ମର ଫଳ ଆମ ସାଥିରେ ହିଁ ଥାଏ। ଆମେ ଯେପରି କର୍ମ କରିବା, ସେହିପରି ଆମେ ଫଳ ପାଇବା। ଏଇ କଥା ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନକୁ ବି ମଧ୍ୟ କହିଛନ୍ତି ଯେ ତୁମର କର୍ମର ଫଳ ତୁମେ ନିଶ୍ଚିନ୍ତ ଭୋଗିବ। ଆସନ୍ତୁ ଧ୍ୟାନ ଦେବା ସବୁ କଥାକୁ, ଆଉ ସବୁ କଥାକୁ ବୁଝି ସୁଝି ଜ୍ଞାନରେ ଲଗେଇ କର୍ମରେ ଲଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରିବା। ଧୃତରାଷ୍ଟ୍ରଙ୍କ ଭଳି କାହାରିକୁ କାହାରି ସହିତ ବିଶ୍ୱାସଘାତକତା କରିବା ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।